କୋରାପୁଟ ଭିଜିଲାନ୍ସର ବଡ଼ ଚଢ଼ଉ, ଧରା ପଡ଼ିଲେ ଖଣି ଉପନିର୍ଦ୍ଦେଶକ। 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜୟପୁର ମାଇନ୍ସ ଡେପୁଟି ଡିରେକ୍ଟର ସତ୍ୟଜିତ ରାଉତଙ୍କ ଘରେ ଚଢ଼ାଉ ବେଳେ ମିଳିଲା ଆଉ 2,90,000 ଟଙ୍କା। ଖଣି ବ୍ୟବସାୟୀର ରୟାଲିଟି ଏକ୍ସଟେନସନ ପାଇଁ ଏବଂ ସର୍ଟ ନିଲାମରେ ସୁବିଧା କରାଇଦେବା ପାଇଁ ଲାଞ୍ଚ ନେଉଥିଲେ ଏହି ଅଧିକାରୀ, ଯାହାଦ୍ୱାରା କି ମାଡ଼ି ବସିଲା ଭିଜିଲାନ୍ସ। କୋରାପୁଟ ଜୟପୁର ସ୍ଥିତ ଖଣି କାର୍ଯ୍ୟାଳୟରେ ଡେପୁଟି ଡିରେକ୍ଟର geologist cum ଡେପୁଟି ଡିରେକ୍ଟର of mines Satyajit ରାଉତଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ଜଣେ ଲିଜ୍ଧାରୀଙ୍କ ଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲା ବେଳେ ତାଙ୍କୁ ଜୟପୁର ଠାରେ ଧରାଯାଇଛି। ଭିଜିଲାନ୍ସ ଟିମ୍ ସତ୍ୟଜିତଙ୍କ ପାଖରୁ ସେଇ 5 ଲକ୍ଷ ଟିମ୍ ସତ୍ୟଜିତଙ୍କ ପାଖରୁ ସେ ଲାଞ୍ଚ ଟଙ୍କା ଜବତ କରିବା ସହ ତାଙ୍କ ସହ ଜଡ଼ିତ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ରାୟଗଡ଼ା ବାସଭବନ ଠାରୁ ଆହୁରି 2,90,000 ଟଙ୍କା ମିଳିଛି। ଫଳରେ ବର୍ତ୍ତମାନ ସୁଦ୍ଧା ସରକାର ବାବୁଙ୍କ ପାଖରୁ ସମୁଦାୟ 4,90,000 ଟଙ୍କାର ନଗଦ ଅର୍ଥ ଜବତ କରାଯାଇଛି। ଜଣେ ବାଲି ଲିଜଧାରୀଙ୍କ ଲିଜକୁ ଅଟକାଇ ତାକୁ ଆଗକୁ ବଢାଇ ଦେବା ପାଇଁ ଯୋଉ ପ୍ରୟାସ ଜାରି ରଖିଥିଲେ, ଆଜି ଭିଜିଲାନ୍ସ ମାଡ଼ି ପଶିଛି, ଯାହାଦ୍ୱାରା କି ଆଜି ସତ୍ୟଜିତ ରାଉତଙ୍କର ଏଭଳି ଅବସ୍ଥା ହୋଇଛି। ପୁଳା ପୁଳା ଟଙ୍କା। ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ଲାନ ପ୍ରସ୍ତୁତ କରାଯାଇଥିଲା। ଯୋଜନା ମୁତାବକ ଧରି ପକେଇଛନ୍ତି ସତ୍ୟଜିତ ରାଉତକୁ। ସତ୍ୟଜିତ ରାଉତ ଟଙ୍କା ନବାରେ ମାହିର। ଚଳ ସମ୍ପତ୍ତି ସତ୍ୟଜିତ ରାଉତଙ୍କର। ଖଣି ବିଭାଗର ଡେପୁଟି ନିର୍ଦ୍ଦେଶକ ବା ଡେପୁଟି ଡିରେକ୍ଟର, କିନ୍ତୁ ଖାଆନ୍ତି ପୁଳା ପୁଳା ଟଙ୍କା। ଆଜି ମାଡ଼ି ବସିଲା ଭିଜିଲାନ୍ସ।